ମିଥ୍ୟା କହିଲେ କେଉଁ ଗ୍ରହଙ୍କର କୋପ ଦୃଷ୍ଟି ପଡ଼େ? ଆମେ ଯେତେବେଳେ ମିଥ୍ୟା କହୁ, ଆମର ବଡି ଲାଙ୍ଗୁଏଜ ଗୋଟେ ଚେଞ୍ଜ ହେଇଯାଏ, ଆଖିର କଣ୍ଟାକ୍ଟ ଚେଞ୍ଜ ହେଇଯାଏ, କଥା ବି ସେମିତି ଟିକେ ରିପିଟ୍ କରିଥାଉ। ଫ୍ରଣ୍ଟ ଲୋକ କିଛି ନା କିଛି ଫିଲ୍ କରେ, କାରଣ ସମସ୍ତଙ୍କର ଆତ୍ମା ସହିତ ଆତ୍ମାର କନେକ୍ସନ୍ ଅଛି। କିଛି ଜାଣିପାରନ୍ତି, ବେଳେବେଳେ ଜାଣିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ମିଥ୍ୟା କହୁ, ମିଛ ଆମେ କହୁ, ଆମର ଜିଭ କହେ, ଆମ ପାଟିରୁ ଆସେ ମିଥ୍ୟା କହିବା। ଏଇଟା ହେଉଛି ଆମ ଜାତକରେ ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ ହେଉଛି ଆମର ଫାଇନାନ୍ସ ଘର, ଆମର ଦାନ୍ତ ଘର, ଆମର ରିଲେସନ୍, ଲଭ୍ ଘର, ସ୍ନେହ ଘର, ମମତା ଘର, ଏସବୁର ମଧ୍ୟ ପରିବାରକୁ ଘର। ଏଇ ଘରର ଏନର୍ଜି ଲସ୍ ହେଇଯିବ, ଏଇ ଘରର କିଛି ଦୋଷଯୁକ୍ତ ହେଇଯିବ ଯେତେବେଳେ ମିଥ୍ୟା କହିବା। ମିଥ୍ୟା କାହାକୁ କହିଥାଉ? ନିଜ ଲୋକଙ୍କୁ କହିଥାଉ, ପରିବାର ଲୋକଙ୍କୁ, ପାଖ ଲୋକଙ୍କୁ। ଧୀରେ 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 ହାବିଟ୍ ହେଇଯାଏ। ଯେଉଁମାନେ ବହୁତ ମିଥ୍ୟା କୁହନ୍ତି, ମିଥ୍ୟା କହିବା ଦ୍ୱାରା ବହୁତ କେବେ ନାହିଁ କେବେ ବି ପରିବାର କଷ୍ଟ ମିଳେ, ଫାଇନାନ୍ସିଆଲ କଷ୍ଟ ମିଳେ। ଆପଣଙ୍କର ଜାତକରେ ସେକେଣ୍ଡ ହାଉସ୍ ଯେଉଁ ଗ୍ରହ ଅଛନ୍ତି, ଯାହାର ଯେଉଁ ସେକେଣ୍ଡ ହାଉସ୍ ମିଳିଲା, ରବି ହେଇପାରେ, ମଙ୍ଗଳ ହେଇପାରେ, ବୁଧ ହେଇପାରେ, ଯେଉଁ ଗ୍ରହ ସେକେଣ୍ଡ ହାଉସ୍ର ଓନର, ସେଇ ଗ୍ରହ ଆପଣଙ୍କର ଖରାପ ହେଇଯିବେ, ଆପଣଙ୍କୁ ଭଲ ରେଜଲ୍ଟ ଦେବେ ନାହିଁ। ଆଉ ତା ସହିତ ଆମର ସ୍ପେଶାଲି ଭାବିଥାଉ ଶୁକ୍ରଙ୍କୁ ଆଉ ଚନ୍ଦ୍ରଙ୍କୁ ଭାବିଥାଉ। ଆମର କାଳପୁରୁଷ ଚକ୍ରରେ ସେକେଣ୍ଡ ହାଉସ୍ ହେଉଛି ଯେଉଁଟା ତୁଣ୍ଡ କହିବା ଘର, ଏ ହେଉଛି ବୃଷ ଘର। ବୃଷ ଘରର ଅଧିପତି ହେଲେ ଶୁକ୍ର। ବୃଷ ଘରରେ ଚନ୍ଦ୍ର ହେଉଛନ୍ତି ଉଚ୍ଚ। ଏଇ ଘରରେ ରାହୁ ହେଉଛନ୍ତି ବି ଉଚ୍ଚ ସ୍ଥାନ ଦେଇଥାନ୍ତି। ରାହୁ କ'ଣ କରନ୍ତି? ଏପଟ ସେପଟ କହିବା, ମିଥ୍ୟା କହିବା, ରାହୁ ଏନର୍ଜି ଆସିଥାଏ। ଯେଉଁମାନଙ୍କ ଭିତରେ ରାହୁର ଏନର୍ଜି ବହୁତ ଥାଏ, ବହୁତ ହାର୍ଡ଼ କଥା, ମିଥ୍ୟା କଥା କହିଥାନ୍ତି। ସେଥିପାଇଁ କି ଆପଣ ଯଦି ମିଥ୍ୟା ସବୁବେଳେ କହିଲେ, ଆପଣ ନିଜର ଫାର୍ଷ୍ଟ ଥିଙ୍ଗ କ୍ଷତି କରୁଛନ୍ତି। ଆପଣଙ୍କର ସେକେଣ୍ଡ ରିଲେସନ୍ ଖରାପ ହେବ। ରିଲେସନ୍ କେବେ ନା କେବେ ଜାଣିବେ ଇଏ ମିଛ କହୁଥିଲେ, ଆଜି ନହେଲେ କାଲି ଜାଣିବେ। ଆଉ ସେ ତାଙ୍କୁ ଗୋଟେ ଫିଲ୍ ହେଇଥାଏ, କହିପାରନ୍ତିନି, କିଛି ଲୋକ ବୁଝିପାରନ୍ତିନି। ଯାହାର ଟିକେ ସିକ୍ସ ସେନ୍ସ ଷ୍ଟ୍ରଙ୍ଗ ଥାଏ, ସେମାନେ ଜାଣିପାରନ୍ତି ମିଥ୍ୟା କହୁଛନ୍ତି ବୋଲିକି ଫିଲ୍ ହେଇଯାଏ। ଆପଣ ଯଦି ଏଇ ହାବିଟ୍କୁ ତ୍ୟାଗ କରିଦେବେ, ମିଥ୍ୟା କହିବେ ନାହିଁ, ଶୁକ୍ର ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ, ଚନ୍ଦ୍ରମା ଷ୍ଟ୍ରଙ୍ଗ ହେଇଯିବେ। ଶୁକ୍ର ଷ୍ଟ୍ରଙ୍ଗ ହେଲେ ପଇସା, ଅଏସ, ଆରାମ ଏସବୁ ମିଳିବ, ଆପଣଙ୍କୁ ଅଭାବ ହେବନି, ଖାଦ୍ୟର ଅଭାବ ହେବନି। ଖାଦ୍ୟ ଘର ହେଉଛି ସେକେଣ୍ଡ ହାଉସ୍। ତେଣୁ ତୁଣ୍ଡକୁ ଯିଏ ପାୱାରଫୁଲ୍ ରଖେ, ଯିଏ ମିଥ୍ୟା ଆଦୌ କହିବ ନାହିଁ, ସେ ବ୍ୟକ୍ତି ଯାହା କହିଦେବ ଯାହାକୁ ସେଇଟା ଫଳିବ ମଧ୍ୟ। ତା ତୁଣ୍ଡରେ ସରସ୍ୱତୀ ମା ବିଜେ କରନ୍ତି। କୁହନ୍ତି ନା, ତୁଣ୍ଡରେ ସରସ୍ୱତୀ ଅଛନ୍ତି, ସବୁ ଗାଁରେ ଏମିତି କହିଥାନ୍ତି। ସରସ୍ୱତୀ ମା କେମିତି ବସିବେ? ଯେ ମିଥ୍ୟା କହୁଛି କେବେ ବସିବେ କି? ଯେଉଁମାନେ ମିଥ୍ୟା କୁହନ୍ତିନି, ଯଦି ଛୋଟ ଛୋଟ ହାବିଟ୍ କରିବେ, ଆପଣଙ୍କର ହାବିଟ୍ ହେଇଗଲା, ଆଉ କହିବାକୁ ପଡ଼ିବ ନାହିଁ। ଦେଖିବେ କେତେ ସୁନ୍ଦର ଭାବରେ ସତ୍ୟକୁ କେତେ ସୁନ୍ଦର ଭାବରେ କହିପାରୁଛନ୍ତି। ଏ ପାୱାର ଆପଣଙ୍କୁ ମିଳିଗଲା, ଆପଣ ନିଜେ ହିଁ ଷ୍ଟ୍ରଙ୍ଗ ହେଇଗଲେ। ଆଉ ଯେତେବେଳେ ଆପଣଙ୍କ ଜିଭ ଷ୍ଟ୍ରଙ୍ଗ ହେଇଗଲା, ଆପଣଙ୍କର ବାକ୍ ଶକ୍ତି ପାୱାରଫୁଲ୍ ହେଇଯିବ। ମା ସରସ୍ୱତୀଙ୍କର ଖାଲି କୃପା ହେବନି, ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।